ଆଜି ଦେଓଗାଁ ପଞ୍ଚାୟତ ଅଧିନସ୍ଥ ଆଦର୍ଶ ବିଦ୍ୟାଳୟ ଠାରେ ପରିଚାଳିତ କୋଭିଡ କେୟାର ସେଣ୍ଟର ଠାରେ ଗଁଦିଆ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଆପାତକାଳୀନ ଅଗ୍ନି ସୁରକ୍ଷା ତାଲିମ ପ୍ରଦାନ କରାଯାଇଥିଲା। ତାଲିମ ପ୍ରଦାନ କରାଯାଉଥିବା ସ୍ଥାନକୁ ପ୍ରଥମେ ସାନିଟାଇଜ୍ କରାଯାଇ କୋଭିଡ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କୋଭିଡ ଗାଇଡ଼ଲାଇନ ମାନି ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି ସମୟରେ କୋଭିଡ ସେଣ୍ଟରରେ ଆପାତକାଳୀନ ଅଗ୍ନିକାଣ୍ଡ ସମୟରେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ସହ ରୋଗୀମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନାନ୍ତରଣ କରିହେବ ସେ ନେଇ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଁଦିଆ ଅଗ୍ନିଶମ କର୍ମଚାରୀଙ୍କ ସହ ମେଡିକାଲ ଅଫିସର ଡକ୍ଟର ମିହିର କୁମାର ପ୍ରଧାନ କୋଭିଡ ସେଣ୍ଟରରେ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝାଇବା ସହ କୋଭିଡ କେୟାର ସେଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ସେଣ୍ଟରର ସୁପରିଚାଳନା ବିଷୟରେ ଆଲୋଚନା କରିଥିଲେ। ଏଥିସହ ଡିସ୍ଚାର୍ଜ ହେଉଥିବା ରୋଗୀମାନେ ଘରେ କିଭଳି ଭାବରେ ସେମାନଙ୍କର ଯତ୍ନ ନେବେ ସେ ନେଇ ସେମାନଙ୍କୁ ସଚେତନ କରାଇଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ପ୍ରଧାନ, କେନ୍ଦ୍ରାଧିକାରୀ, ଗଁଦିଆ ଫାୟାର ଷ୍ଟେସନ।
ଆଜ୍ଞା, ଆପଣ ଆଜି ଯେଉଁ କୋଭିଡ କେୟାର ସେଣ୍ଟରକୁ ଆସିଛନ୍ତି, ଆପଣ କ'ଣ କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି?
ଆମର fire safety mock drill and evacuation, ମାନେ କୌଣସି ଆକସ୍ମିକ ଅଗ୍ନି ଦୁର୍ଘଟଣା ଘଟିଲେ କେମିତି ଆମେ ଲୋକମାନଙ୍କୁ ଇଜିଲି ଉଦ୍ଧାର କରିପାରିବା, ସେଇ ବିଷୟରେ ଇମ୍ପ୍ରୋଭାଇଜ୍ ମେଥଡ଼ ଅଫ୍ ରେସ୍କ୍ୟୁ, ଆଉ ଅଗ୍ନି ଦୁର୍ଘଟଣା ଘଟିଲେ ପ୍ରାଥମିକ ଅବସ୍ଥାରେ, ଫାଷ୍ଟ ଏଡ଼୍ ଅବସ୍ଥାରେ ଆମେ କିପରି ଅଗ୍ନି ନିର୍ବାପନ କରିପାରିବା, ଫାଷ୍ଟ ଏଡ଼୍ ଅବସ୍ଥାରେ କରିପାରିବା, ସେ ବିଷୟରେ ଆମେ ଏକ ମକଡ୍ରିଲ୍ କରୁଛୁ।
ଆଉ କରୋନା ସଚେତନ ବିଷୟରେ ଆପଣ କ'ଣ କହିବେ?
କ'ଣ କହିଲେ?
କରୋନା ସଚେତନତା ବିଷୟରେ ଆପଣ କ'ଣ କହିବେ?
କରୋନା ସଚେତନ ସହିତ ସମସ୍ତେ ତ ଜାଣିଛନ୍ତି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚାଲିବା, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା। ସେ ବିଷୟରେ ମଧ୍ୟ ଆମେ ମଧ୍ୟ ପ୍ରଥମେ ଫାଷ୍ଟ ଟୋଟାଲ ଏରିଆକୁ ସାନିଟାଇଜ୍ କଲୁ, ତାପରେ ଆମର ମକଡ୍ରିଲ୍ ବା ଇଭାକୁଏସନ୍ ଡ୍ରିଲ୍ ଆରମ୍ଭ କଲୁ।
ହଉ।
ଆମର ଏଇଟା ୱିକଲି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ସାପ୍ତାହିକ sanitize and mock drill and evacuation drill କେମିତି କରାଯିବ, ସେ ବିଷୟରେ ଆମେ ପ୍ରଶିକ୍ଷଣ ଏଠିକାର ଷ୍ଟାଫ୍ମାନଙ୍କୁ ଦିଆଯାଉଅଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।